ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ରାଜକିଶୋର ପଣ୍ଡା ନାମକ ଜଣେ ଠିକାଦାରଙ୍କୁ ପଟିଆ ରେଳ ଷ୍ଟେସନ ନିକଟରେ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ବଡ଼ ଭାଇ ନବକିଶୋର ପଣ୍ଡା ଏହି ଅଭିଯୋଗ ଆଣିଛନ୍ତି। 30 ବର୍ଷୀୟ ରାଜକିଶୋର ଠିକା କାମ କରିବା ସହିତ ଏକ ଜୀବନ ବୀମା କମ୍ପାନୀର ଏଜେଣ୍ଟ ମଧ୍ୟ ଥିଲେ। ତେବେ ଗତ ରାତିରେ କୌଣସି କାମରେ କଟକ ଯାଇଥିବା ବେଳେ ରାତି ପ୍ରାୟ 10ଟାରେ ଫୋନ୍ରେ ବଡ଼ ଭାଇଙ୍କୁ ଆଉ 10-15 ମିନିଟ୍ରେ ପହଞ୍ଚିବେ ବୋଲି କହିଥିଲେ। ତେବେ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ରାତି 1ଟାରେ କଲ୍ କଲାବେଳକୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। ରାତି ପାହିଲା ବେଳକୁ ପୋଲିସ କ୍ୟାପିଟାଲ ହସ୍ପିଟାଲ ଆସି ମୃତଦେହ ନେଇଯିବାକୁ କହିଲା। ଲକ୍ଷ୍ମୀସାଗର ଅଞ୍ଚଳରେ ରହୁଥିବା ରାଜକିଶୋର କଟକରୁ ଲକ୍ଷ୍ମୀସାଗର ନ ଆସି ପଟିଆ କାହିଁକି ଗଲେ ବୋଲି ପ୍ରଶ୍ନ ଉଠାଇବା ସହିତ ହତ୍ୟାକାରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବଡ଼ ଭାଇ ନବକିଶୋର ପଣ୍ଡା। ତେବେ ପୋଲିସ ଏହାକୁ ଏକ ଆତ୍ମହତ୍ୟା ବୋଲି ଆଶଙ୍କା କରୁଥିବା ନବକିଶୋର କହିଛନ୍ତି। ଏନେଇ କିନ୍ତୁ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ତ ବର୍ତ୍ତମାନ ପ୍ରାଇମେରୀ ଇନଫର୍ମେସନରୁ ଯାହା ଜଣାପଡ଼ୁଛି, ପୋଲିସ କହିବା କଥା ସୁଇସାଇଡ଼, ବଟ୍ ପୋଲିସ ବି ଟିକେ କନଫ୍ୟୁଜନ୍ ଷ୍ଟେଟ୍ରେ ଅଛି। ଆତ୍ମହତ୍ୟା ତ 99% ନୁହେଁ ବୋଲି ଆମେ ଆଶା କରୁଛୁ, କାହିଁକିନା ସେମିତି କିଛି ସିଏ ଫାଇନାନ୍ସିଆଲ ଟେନସନ୍ କିମ୍ବା ତାର କେଉଁ ପ୍ରଫେସନାଲ ଟେନସନ୍ କିଛି ନଥିଲା ସେମିତି। ତ ମର୍ଡ଼ର ବୋଲି ଏକ୍ସପେକ୍ଟ କରୁଛୁ। କିଏ କ'ଣ କରିକି ସେମିତି ଟିକେ ଇନକ୍ୱାରି ଆମେ ଟିକେ ଚାହୁଁଛୁ ଆକ୍ଚୁଆଲି ପୋଲିସ ପାଖରୁ।